ମୁଁ ବହୁତ କ୍ଲୋଜ୍ ଥିଲି, କିନ୍ତୁ ମୁଁ ଯାହା ଶୁଣିଛି କି ମୁଁ ଯେତେବେଳେ ଫାର୍ଷ୍ଟ ଜନ୍ମ ହେଲି, ଜେଜେ ସେତେବେଳେ ହେଇଥିଲେ ନୂଆ ନୂଆ ମନ୍ତ୍ରୀ। ମୁଁ ଯାହା ଶୁଣିଛି କି ଜେଜେ ମୋତେ ନ ଦେଖିକି ତାଙ୍କ ଦିନ ଷ୍ଟାର୍ଟ କରନ୍ତିନି। ସିଏ ଆଗ ମୋ ମୁହଁ ଦେଖିବେ, ମୋ ମାମାଙ୍କୁ କହିବେ ଟିକେ ନେଇକି ଆସ ତାକୁ, ମୁଁ ଟିକେ ଦେଖେ। ଦେଖିବେ, ତାପରେ ଯିବେ ତାଙ୍କ କାମ ଷ୍ଟାର୍ଟ କରିବେ। ତାପରେ ଧୀରେ ଧୀରେ ତାପରେ ମୋର ଭାଇ ବି ଆସିଲା, ତାକୁ ବି ବହୁତ ଭଲ ପାଇଲେ। ତାଙ୍କୁ ତ ଲାଗେ ଯେମିତି ସେ ତାଙ୍କୁ ନିଜର ସ୍ୟାଡ଼ୋ ଦିଶେ ମୋ ଭାଇରେ। ଆଉ ଆମ ଦୁଇ ଜଣଙ୍କୁ ସେ ବହୁତ ଭଲ ପାଆନ୍ତି, ବହୁତ। ଇଭେନ୍ ଲାଷ୍ଟ ମିନିଟ୍ ତକ୍ ସେ ଆମରି, ମାନେ ଆମେ ହିଁ ତାଙ୍କ ସହିତ ଥିଲୁ, ଆମକୁ ହିଁ ଦେଖିଲେ ସେ, କଥାବାର୍ତ୍ତା ସବୁ। ଆଜ୍ଞା, ସବୁ ଚିହ୍ନି ପାରୁଥିଲେ ଯେବେ, ମାନେ ହାର୍ଟ ଆଟାକ୍ ହେବା ପୂର୍ବ କଥା କହୁଛି। ଚିହ୍ନିଲେ, କଥାବାର୍ତ୍ତା ହେଲେ, ମାନେ ସରପ୍ରାଇଜିଂଲି ସେଇଦିନ ହସ୍ପିଟାଲରୁ ଫେରିକି ଏତେ ଆକ୍ଟିଭ୍ ଥିଲେ, ଯେମିତି ଆଗରୁ ଯେମିତି କଥାବାର୍ତ୍ତା ସେମିତି ହେଉଥିଲେ ଆମ ସହିତ। ଆମକୁ ବସେଇଲେ, କଥାବାର୍ତ୍ତା ହେଲେ, କ'ଣ କରିବା, ଏଇଟା କରିବା, ସେଇଟା କରିବା। ତାପରେ ଏମିତି ଇଲେକ୍ସନ୍ ଆସୁଛି, ମୁଁ ଏଠି ମିଟିଂ କରିବି, ମୁଁ ସେଇଠି ମିଟିଂ କରିବି, ମିଟିଂ କଲେ ଇଏ ହେଇଯିବ, ଏମିତି କଥାବାର୍ତ୍ତା ତାଙ୍କର ଚାଲିଲା ସେଇଦିନ। ତା ପରଦିନ ବି ଡାକିକି କହିଲେ କି ମୁଁ ତୋତେ ଟିକେ ଖର୍ଚ୍ଚ ପାଇଁ ପଇସା ଦେବି। ମୁଁ କହିଲି କେଉଁଥିପାଇଁ, କ'ଣ ହେଲା? ନା ନାଇଁ, ମୋର ଇଚ୍ଛା, ମୁଁ ଟିକେ ଖର୍ଚ୍ଚ ପାଇଁ ତୋର ପଇସା ଦେବି ବୋଲି। ତା ସେଇ ରାତି ତ ଏଇଆ ହେଲା, ଆଉ କ'ଣ କରିପାରିବା। ହଁ, ମୋର ମୋ ଭାଇର, ଆମ ଦୁଇ ଜଣଙ୍କର ଯଦି ଆମର ଟିଚର, ଯେଉଁ ଟିଉସନ ଟିଚର ଯଦି ଟିକେ ଚିଲେଇ ବି ଦେଲା, ଆମର ଜେଜେଙ୍କ ରୁମ୍ ସାଇଡ଼୍ରେ ଥିଲା ଆମର ଟ୍ୟୁସନ୍, ଯଦି ଟିକେ ଚିଲେଇ ବି ଦେଲେ ଜେଜେ ଦୌଡ଼ିକି ପଳାଇ ଆସିବେ କି କେଉଁଥିପାଇଁ କରୁଛ ସେମିତି, ସେମିତି କରନି। ଆଣ୍ଡ ମୁଁ ତ ବେଶୀ କିଛି ମାଡ଼ ଖାଇନି, କିନ୍ତୁ ମୁଁ ଯାହା ଦେଖିଛି ମୋ ଭାଇକୁ ଟିକେ ଚିଲେଇ ଦେଲେ ବି ସେ ଦୌଡ଼ିକି ପଳେଇବ ଜେଜେଙ୍କ ପାଖକୁ। ଆଣ୍ଡ ଜେଜେ କହିବେ କି ନାଇଁ ନାଇଁ ନାଇଁ, ସେମିତି କରିବନି, ଚିଲା ଚିଲି ନାହିଁ, ସେ ଯାହା ତାର ଇଚ୍ଛା ସେ ସେୟା କରୁ। ତ ମୋତେ ମାମା ଡାକନ୍ତି ସେ ଆଉ କାହାକୁ ଡାକନ୍ତିନି, ସେ ମୋତେ ଏକେଲା ମାମା ଡାକନ୍ତି ସେ। ମୁଁ ବାହାରେ ରହୁଥିଲି, ମୁଁ ମୋ ପାଠପଢ଼ା ସାରିକି ଆସିଛି। ଯୋଗକୁ ଏମିତି ହେଲା କି ମୁଁ ରହିଛି ଆଣ୍ଡ ଏଇ ସିଚୁଏସନ୍ ହେଇଗଲା, ତ ମୁଁ ତାଙ୍କ ସହିତ ଲାଷ୍ଟ ମୋମେଣ୍ଟସ୍ ଗୁଡ଼ା ଟିକେ ତାଙ୍କ ସହିତ ରହିପାରିଲି, ଭଲ ହେଲା। ମାନେ ଗୋଟେ ୱେରେ କହିବାକୁ ଗଲେ ଭଲ ହେଲା ମୁଁ ବାହାରେ ନଥିଲି ବୋଲି। ଆଜ୍ଞା, ହାତରେ ଦିଅନ୍ତି। ସେଇଠି ଫୋନ୍ କରିକି ସବୁଦିନ ପଚାରିବେ କି ଠିକ୍ ଖାଇଛୁ ତୁ, ଠିକ୍ସେ ଖାଇପାରୁଛୁ ତ, ତୋତେ ଟିକେ ପଇସା ଦରକାର କି ଖର୍ଚ୍ଚ ପାଇଁ, ମୁଁ ପଇସା ପଠେଇଦେବି। ମୁଁ କହିଲି ନାଇଁ, ଏଠି ସବୁ ଠିକ୍ ଅଛି। ନା ନାଇଁ, ଟିକେ ଆସୁନୁ ନେଇ ତ, ମୋତେ ଟିକେ ଇଚ୍ଛା ହେଉଛି ଦେଖିବା ପାଇଁ, ଟିକେ ପଳେଇ ଆସ ନହେଲେ। ତାପରେ ଭାବିପାରୁନି ଏମିତି ହେଇଛି ବୋଲି, ବଟ୍ କ'ଣ କରିପାରିବ ସେ। ବହୁତ ଫାଙ୍କା, ମାନେ 5 ବର୍ଷ ତଳେ ବୋଉ ଯାଇ ଚାଲିଗଲେ। ବୋଉ ଗଲା ପରେ ଜେଜେ ଥିଲେ ତ ଏତେ ଲାଗୁନଥିଲା, କିନ୍ତୁ ଏବେ ବୋଉ ଜେଜେ ଦୁଇ ଜଣ ଚାଲିଗଲେ, ବହୁତ ବହୁତ ହି ଖରାପ ଲାଗିବ ଏବେ ବହୁତ। କାଲିଠୁ ହିଁ ମାନେ କେମିତି, ଯେବେଠୁ ସେ ହସ୍ପିଟାଲ ଗଲେଣି ସେବେଠୁ ହିଁ କେମିତି କେମିତି ଲାଗିଲାଣି ଅଲରେଡ଼ି। ମୁଁ ତାଙ୍କ ଭଳିଆ ତ, ତାଙ୍କର ଗର୍ବ ଥିଲା ତାଙ୍କର ନଲେଜ, ସିଏ ଏତେ ତାଙ୍କର ଏତେ ନଲେଜ ଥିଲା, ସେଥିପାଇଁ ସେ ମୁହଁ ଉପରେ ଡରୁ ନଥିଲେ କାହାକୁ, ମୁହଁ ଉପରେ କହିପାରୁଥିଲେ। ସେଇ ଏଇଟା ମୁଁ ଟ୍ରାଏ କରିବି, ବଟ୍ ତାଙ୍କ ଭଳିଆ ତ କେହି ହେଇପାରିବେନି ଆମ ଫ୍ୟାମିଲିରେ। ମାନେ ସିଏ ୱାନ୍ ଇନ୍ ଅ ମିଲିୟନ୍ ଥିଲେ। ଫ୍ୟାମିଲି କ'ଣ, ପୁରା ଷ୍ଟେଟ୍ରେ ମାନେ ମୁଁ କାହାକୁ ଏମିତି ଦେଖିନି, ୱାନ୍ ଇନ୍ ଅ ମିଲିୟନ୍ ଥିଲେ ତାଙ୍କର। ସିଏ ନା ମୋତେ ତ ଗାଳି ଦିଅନ୍ତିନି, ସେ ଆମକୁ କାହାକୁ ଗାଳି ଦିଅନ୍ତିନି। ଆଜ୍ଞା, ମୋତେ କହିଥିଲେ କି ଏଇ ଯେଉଁ ଲାଷ୍ଟ ସଣ୍ଡେ ମୋତେ କହିଲେ କି ତୁ ମୋତେ କାହିଁ ଲାଗୁନି ତୋ ବାହାଘର ଯାଏଁ ତ ମୁଁ ରହିପାରିବି, ତୋ ବାହାଘର ଦେଖିପାରିବି କି ନା ନାଇଁ। ମୁଁ କହିଲି ତୁମେ ଏମିତି କାହିଁ କଥାବାର୍ତ୍ତା କରୁଛ? ନାଇଁ, ମୋତେ ତ ଲାଗୁନି, ଦେଖିବା କି ମୋର ବହୁତ ଇଚ୍ଛା ଥିଲା।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।